ରକ୍ଷଣାବେକ୍ଷଣ ଅଭାବରୁ ଲାଇବ୍ରେରୀରେ ନଷ୍ଟ ହୋଇଗଲା ବହି। ତାହା ବି ଶହେ କି ହଜାରେ ନୁହଁ, 15,000। ଏ ଦୃଶ୍ୟ ହେଉଛି ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର। ଏଠି କିଛି ବହି ଉଇ ଖାଇଯାଇଛି ତ ଆଉ କିଛି ବହି ପାଣିରେ ଭିଜି ନଷ୍ଟ ହୋଇଛି। ଆଠଗଡ଼ରେ 1963 ମସିହାରେ ସ୍ଥାପିତ ହୋଇଥିବା ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ି ରାଜ୍ୟ ଏବଂ ରାଜ୍ୟ ବାହାରେ ବଡ଼ ବଡ଼ ପଦପଦବୀରେ ଅଛନ୍ତି। ଏବେ ବି 2500 ଛାତ୍ରଛାତ୍ରୀ ଏଠି ପାଠ ପଢ଼ୁଛନ୍ତି। କିନ୍ତୁ ଏହି ମହାବିଦ୍ୟାଳୟରେ ଥିବା ଡକ୍ଟର ରାଧାନାଥ ରଥ ପାଠାଗାର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ପିଲାମାନଙ୍କୁ ପାଠାଗାରରୁ ସଠିକ୍ ଭାବରେ ବହି ମିଳୁନଥିବା ଅଭିଯୋଗ ହୋଇଛି।
ଆଉ ଲାଇବ୍ରେରୀ ତ ଆପଣ ବୋଧେ ଗଲେ ଦେଖିଥିବେ। ଆଉ ଗଭର୍ଣ୍ଣମେଣ୍ଟ ଦ୍ୱାରା ବହୁତ କିଛି ସାହାଯ୍ୟ ହେଉଛି, କିନ୍ତୁ ଏଠି କିଛି କାମ ହେଇପାରୁନି ଠିକ୍ସେ। ଆଉ ଷ୍ଟୁଡେଣ୍ଟ ମାନେ ଗଲେ ଫେରେଇ ଦେଉଛନ୍ତି। ବହି ଗୁଡ଼ା ଉଇ ଖାଇଯାଇଛି, ଛାତ ଫାଟିକି ପାଣି ଗଳୁଛି। ଆଉ ନୂଆ କରି କ'ଣ ଗୋଟେ ଇ ଲାଇବ୍ରେରୀ ହେଇଛି, ସେଇଟା ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ ବୋଧେ ଭଲସେ। ଆଉ ଗଲେ ତ ଟିଚର ମାନେ ଫେରେଇ ଦେଉଛନ୍ତି। ଏମିତି ବହୁତ ଅସୁବିଧା ହେଉଛି ପାଠ ପଢ଼ିବାରେ। ପିଲା ଠିକ୍ସେ ପଇସା ଡିପୋଜିଟ୍ କରୁଛନ୍ତି, ଫର୍ମ ଫିଲ୍ଅପ୍ କରୁଛନ୍ତି, ତଥାପି ପିଲାମାନେ ଏତେ ଅସୁବିଧା ହେଉଛନ୍ତି। ଆଉ ଆପଣ ତ ଦେଖିପାରୁଥିବେ କଲେଜର କ'ଣ ଅବସ୍ଥା। ଆଉ ଆମେ ଏଇଥିପାଇଁ କହୁଛୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଉ ଦିନେ ଯାଇଥିଲି ଯେ ମୋତେ କହିଲେ, ଦେଇଥିଲେ ଗୋଟେ ବହିଟା ଯେ ମାନେ ଏଇଟା ପୁରୁଣା ବହିଟା, ମାନେ କିଛି ବି ନଥିଲା ତା ସିଲାବସ୍। ହଁ, ଉଇ ଖାଇନଥିଲା ବେଶୀ, କିନ୍ତୁ କିଛି ବି ସିଲାବସ୍ ନଥିଲା। ପଢ଼ିବି କ'ଣ ତାହେଲେ ଲାଭ କ'ଣ ନେଇକି ସେଇଟା। ଯାଇଥିଲି, ସେ ବହିଟା ରଖିଥିଲି, କେତେ ଦିନ ପଢ଼ିଲେ, ତାପରେ ପୁଣି ଫେରେଇଦେଲି। ଆମେ ଯେତେବେଳେ ବି ଯାଉଛୁ, କହୁଛନ୍ତି ଆମ ପାଖେ ବହି ଆଭେଲେବୁଲ୍ ନାହିଁ। ଆଉ ଯେଉଁ ସିଲାବସ୍ କ'ଣ ଚେଞ୍ଜ ହେଇଛି, ନୂଆ NEP ଲାଗିଛି, ସେଥିପାଇଁ ବହି ସିଆଡ଼ୁ ଆସିନି। ଆମେ ଫର୍ମ ଫିଲ୍ଅପ୍ ପଇସା ଦେଉଛୁ, ଆଡ଼ମିସନ୍ ଭଲରେ କରୁଛୁ, ରିଆଡ଼ମିସନ୍, କିନ୍ତୁ ଆମ ବହି ଆଭେଲେବୁଲ୍ ନାହିଁ। ଭଲ ନାହିଁ ଟୋଟାଲ୍, ସବୁ ପୋଡ଼ି ପୋଡ଼ି ଯାଇଛି, ଉଇ ଖାଇଯାଇଛି। ଆମକୁ ଛୁଇଁ ଦେଉନାହାନ୍ତି ଲାଇବ୍ରେରୀ ବହିରେ, ଖାଲି ସେଇଠି କହୁଛନ୍ତି ବାହାରେ ଠିଆ ହୁଅ।
ଦେଖନ୍ତୁ ପାଠାଗାରର ଚିତ୍ର। ବହିଗୁଡ଼ିକ କେମିତି ନଷ୍ଟ ହୋଇ ତଳେ ଗଦା ହୋଇ ପଡ଼ି ରହିଛି ତ ଆଉ କିଛି ବହି ଚିରିଗଲାଣି। ପାଠାଗାରର ଚାରୋଟି କୋଠାକୁ ନେଇ ହୋଇଥିବା ବେଳେ ଏବେ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ। ଛାତରୁ ପାଣି ଗଳୁଛି ତ ପୁଣି କବାଟ ଝରକା ଉଇ ଖାଇଗଲାଣି। 55,000 ବହିରୁ ବର୍ତ୍ତମାନ 15,000 ବହି ନଷ୍ଟ ହୋଇଯାଇଥିବା କଥା ଲାଇବ୍ରେରୀ ଦାୟିତ୍ୱରେ ଥିବା ଅଧିକାରିଣୀ କହିଛନ୍ତି।
ସବୁ ଡିପାର୍ଟମେଣ୍ଟରେ ତ ବହି ଅଛି, ବଟ୍ ଏବେ ଯେହେତୁ ଶିକ୍ଷା ପ୍ରଣାଳୀ ଚେଞ୍ଜ ହେଇଛି, ଆମ ପାଖରେ ଟିକେ ବହିର ମାତ୍ରା କମ୍ ଅଛି। କାରଣ CBCS change ହେଲା ପରେ ଯେଉଁ 3-4 ବର୍ଷର ବହି ଯେତିକି କିଣା ହେଇଛି, ସବୁ ପିଲାଙ୍କୁ ଦେବା ସମ୍ଭବ ନୁହେଁ। ତଥାପି ଆମେ ଯେତିକି ପାରୁ ପିଲାଙ୍କୁ ସାହାଯ୍ୟ କରିବା ପାଇଁ ପିଲାଙ୍କୁ ଯେତିକି ବହି ଦେଉ। ପାଖାପାଖି 55,000 ବହି ଆମ ପାଖରେ ଅଛି। 15,000ରୁ ଉର୍ଦ୍ଧ୍ୱ ବହି ଅନୟୁଜ୍ଡ ବହି ଅଛି। ତା ଭିତରୁ କିଛି ନଷ୍ଟ ହେଇଯାଇଛି, ଯେହେତୁ ଏଇଟା ଆମର ବହୁତ ପୁରୁଣା ଜାଗା ଆଉ ଘରର ଟିକେ ସମସ୍ୟା ରହୁଛି। ତ ବହି କିଛି ବର୍ଷା ହଉ, ପାଣି ହଉ କିମ୍ବା ଉଇ ଯାଗୁ ହଉ, କିଛି ବହି ନଷ୍ଟ ହେଇଛି ଆମର।
ଗୋଟିଏ କଲେଜରେ 4 ବର୍ଷ ଭିତରେ 15,000 ବହି ଉଇ ଖାଇଯିବା କଲେଜର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ପାଠାଗାର କୋଠାର ପୁନରୁଦ୍ଧାର ପାଇଁ ମଧ୍ୟ ଦାବି ହେଉଛି। ଆଠଗଡ଼ରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ବଡ଼ ଖବର।